ଜଳ ହିଁ ଜୀବନ, ଏକଥା ତ ସଭିଙ୍କୁ ଜଣା। ପାଣି କେବଳ ଶୋଷ ମେଣ୍ଟାଏ ନାହିଁ, ଏହା ଆମକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। କିନ୍ତୁ ଏବେ ସେଲିବ୍ରିଟିମାନେ ସାଧାରଣ ଜଳ ପରିବର୍ତ୍ତେ ବ୍ଲାକ୍ ୱାଟର ବା କଳା ଜଳ ପିଇବାକୁ ପସନ୍ଦ କରନ୍ତି। ଆପଣ ମଧ୍ୟ ପ୍ରାୟ ସେଲିବ୍ରିଟିମାନଙ୍କ ମୁହଁରୁ ଏହାର ଗୁଣ ବିଷୟରେ କଥାବାର୍ତ୍ତା ହେଉଥିବାର ଶୁଣିଥିବେ ନିଶ୍ଚୟ। ଏହା ମହଙ୍ଗା ହୋଇଥିଲେ ସତ୍ତ୍ୱେ ଫିଟ୍ ଏବଂ ସୁସ୍ଥ ରହିବା ପାଇଁ ସେମାନେ ଏହାକୁ ପିଇବାକୁ ପସନ୍ଦ କରନ୍ତି। ଅବଶ୍ୟ ଏହା ମହଙ୍ଗା ହୋଇଥିବାରୁ ସାଧାରଣ ଲୋକେ ଏହାକୁ ଖୁବ୍ କମ୍ ବ୍ୟବହାର କରନ୍ତି। କଳା ଜଳର ବିଶେଷତା। ବ୍ଲାକ୍ ୱାଟର ହେଉଛି ଏକ ବିଶେଷ ପ୍ରକାରର ଜଳ, ଯାହା ଶରୀରର ଓଜନ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ବ୍ଲାକ୍ ୱାଟରରେ ଅଧିକ ପିଏଚ୍ ଥାଏ। ଏହି କ୍ଷାରୀୟ ଗୁଣଯୁକ୍ତ ପାନୀୟ କେବଳ ସାଧାରଣ ଜଳ ପରି ନୁହେଁ, ବରଂ ଏହାଠାରୁ ଅଧିକ ଉପକାରୀ ଅଟେ। ଉଚ୍ଚ ରକ୍ତଚାପ, ମଧୁମେହ ଓ ହାଇ କୋଲେଷ୍ଟ୍ରଲରେ ପୀଡ଼ିତ ଲୋକଙ୍କ ପାଇଁ ଏହା ଲାଭଦାୟକ ବୋଲି ବିବେଚନା କରାଯାଏ। ଏହାଛଡ଼ା ଦୁଇ ପ୍ରକାରର ବ୍ଲାକ୍ ୱାଟର ବା କଳା ଜଳ ରହିଛି, ଯାହା ପ୍ରାକୃତିକ କଳା ଜଳ ଏବଂ କୃତ୍ରିମ କଳା ଜଳ। ଜଳପ୍ରପାତ ପରି ପଥର ଦେଇ ଜଳ ପ୍ରବାହିତ ହେବା ଦ୍ୱାରା ପ୍ରାକୃତିକ କଳା ଜଳ ସୃଷ୍ଟି ହୁଏ। ଏହି ଜଳ ନିଜେ ଖଣିଜ ପଦାର୍ଥକୁ ଶୋଷିଥାଏ, ଯେଉଁ କାରଣରୁ ଏହାର ପିଏଚ୍ ସ୍ତର ବି ଅଧିକ ଥାଏ। ଆର୍ଟିଫିସିଆଲ ବ୍ଲାକ୍ ୱାଟର ଲୋକଙ୍କ ପସନ୍ଦ। ଲୋକମାନେ ପିଉଥିବା ଅଧିକାଂଶ କଳା ଜଳ କୃତ୍ରିମ ଅଟେ। ଏହା ଏକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପ୍ରସ୍ତୁତ କରାଯାଏ, ଯାହାକୁ ଇଲେକ୍ଟ୍ରୋଲାଇସିସ୍ କୁହାଯାଏ। ଏହି ପାଣି ପ୍ରସ୍ତୁତ ପ୍ରକ୍ରିୟାରେ ସାଧାରଣ ଜଳର ପିଏଚ୍ ସ୍ତରକୁ ବୃଦ୍ଧି କରିବା ପାଇଁ ଆୟୋନାଇଜର ନାମକ ଏକ ଉପକରଣ ବ୍ୟବହୃତ ହୁଏ। ଆୟୋନାଇଜରର ନିର୍ମାତାଙ୍କ ଅନୁଯାୟୀ ଏହି ଉପକରଣ ବିଦ୍ୟୁତ୍ ଉପରେ ଚାଲିଥାଏ ଏବଂ ଅଧିକ ଅମ୍ଳୀୟ ଏବଂ ଅଧିକ କ୍ଷାରୀୟ ଅଣୁକୁ ପୃଥକ କରିଥାଏ। ଏହାପରେ କ୍ଷାରୀୟ ଜଳକୁ ଅଲଗା କରି ଦିଆଯାଏ। ତେବେ ଅନେକ ଅନୁସନ୍ଧାନକାରୀ ଏବଂ ଡାକ୍ତରଙ୍କ ଅନୁଯାୟୀ ଏହି ଦାବି ସତ୍ୟ ନୁହେଁ। ଆୟୋନାଇଜେନର ବ୍ୟବହାର ପୂର୍ବରୁ ଏହା ନିଶ୍ଚିତ କରିବା ଜରୁରୀ ଯେ ମୂଳ ଜଳରେ କୌଣସି ପ୍ରଦୂଷିତ ପଦାର୍ଥ ଅଛି କି ନାହିଁ। କଳା ପାଣି ପିଇଲେ କ'ଣ ଲାଭ ମିଳେ? କଳା ପାଣି କିମ୍ବା କ୍ଷାରୀୟ ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଯେହେତୁ ଏହାର ପିଏଚ୍ ସାଧାରଣ ଜଳଠାରୁ ଅଧିକ ଏବଂ ଏଥିରେ ଅଧିକ ଖଣିଜ ପଦାର୍ଥ ଥାଏ, ତେଣୁ ଏହା ଅଧିକ ଲାଭଦାୟକ ଅଟେ। ବ୍ଲାକ୍ ୱାଟର ପେଟରେ ଏସିଡିଟି ଦୂର କରିବାରେ ସାହାଯ୍ୟ କରେ। ଏଥିରେ 70 ପ୍ରକାରର ଖଣିଜ ପଦାର୍ଥ ରହିଥାଏ, ଯାହା ଶରୀରକୁ ଡିହାଇଡ୍ରେଟ୍ ହେବାକୁ ଦିଏ ନାହିଁ। କଳା ପାଣିରେ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରରେ କୋଲାଜେନ୍ ଉତ୍ପାଦନ କରିଥାଏ, ଯାହା ଚର୍ମରେ ବାର୍ଦ୍ଧକ୍ୟର ଲକ୍ଷଣ ହ୍ରାସ କରିବାରେ ବହୁତ ସାହାଯ୍ୟ କରେ, ଯେଉଁ କାରଣରୁ ଚେହେରାରେ ବ୍ରଣ ହୁଏ ନାହିଁ ଏବଂ ଚର୍ମ ଉଜ୍ଜ୍ୱଳ ଦେଖାଯାଏ। ଏହା ବ୍ୟତୀତ ଏହି ପାଣିରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଅତ୍ୟନ୍ତ ସକ୍ରିୟ, ଯାହା ଦାନ୍ତ ସମସ୍ୟାକୁ ଦୂର କରେ। ସମସ୍ତେ ଭାବୁଥିବେ ଯେ ଯଦି ଜଳର ରଙ୍ଗ କଳା ହୋଇଥାଏ, ତେବେ ଏହାର ସ୍ୱାଦ କିପରି ହୋଇଥିବ? କିନ୍ତୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ବ୍ଲାକ୍ ୱାଟରର ସ୍ୱାଦ ସାଧାରଣ ଜଳ ପରି ଲାଗେ। ଏଥିରେ ଥିବା ଫଲଭିକ୍ ଏସିଡ୍ ଯୋଗୁଁ ଏହାର ରଙ୍ଗ ଅଙ୍ଗାର ପରି କଳା ହୋଇଥାଏ, କିନ୍ତୁ ଏହାର ସ୍ୱାଦରେ କୌଣସି ପାର୍ଥକ୍ୟ ନଥାଏ। Bureau report, Nandighosh digital.